ହ୍ୟାଲୋ ହ୍ୟାଲୋ ଏ
18 ବର୍ଷ ଉପର ପିଲାମାନେ ଦେଖିବେ, ତା ତଳ ପିଲାମାନେ ଦୟାକରି ଦେଖିବେନି। ଚନ୍ଦନ ବିଶ୍ୱାଳଙ୍କର ଗୋଟେ କମେଡି ଯୋଉଟା କି ନୂଆ ଆସିଛି, ଯାହାର ନାଁ ହଉଛି ଡ୍ୟାଶ ହବ ବ୍ଲଗର। ବୁଝିଯାଆନ୍ତୁ, ଟାଇଟଲଟା ପଢିକି ବୁଝିଯାଆନ୍ତୁ। ଆଉ ଯଦି ଅରିଜିନାଲ ଭିଡିଓଟା ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ ବକ୍ସରେ ମଧ୍ୟ ମୁଁ ଲିଙ୍କ ଦେଇଦେଇଛି, ଆପଣ ତାଙ୍କ ଚ୍ୟାନେଲରେ ଯାଇକି ଦେଖିପାରିବେ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ରିଙ୍କିସ୍ ଜୋନରେ। ଆହାହାହା। କେତେ ପଇସା କିରେ! ସ୍ୱପ୍ନ।
ଏ ବୋଉ, ବେତାଳ, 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 ବେତାଳ! ଗାଁ ପିଲା ଦୌଡ଼ି ଆସ, ଘରେ ବେତାଳ ପଇଛି, ବେତାଳ ପଇଛି।
ବେତାଳ, ବେତାଳ।
ମୁଁ ପରା।
ଓ, ତମକୁ ବିନା ମେକଅପ୍ରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରକୁ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କ'ଣ। ତମେ କାହିଁ ଗୋଟେ ରାତି ଅଧରେ ଏମିତି ହାଉ ହଉଛ? ଇଏ କ'ଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି, ଇଏ କ'ଣ ହେଇଛି ଅବସ୍ଥା?
ବୋଳା ବୋଳି ମୁଁ କ'ଣ କରୁଛି? ଯାହା କରୁଛ କାଲି ରାତିରେ ତମେ କରିଛ।
ହେଇଛି, ବେକାରିଆ ବାଜେ କଥା ଛାଡ଼। ରାତି ଅଧରେ ଉଠି କାହିଁ ସେମିତି ହାଉ ହାଉ ହଉଛ? କ'ଣ ହେଲା କ'ଣ?
ଆରେ, ମୁଁ ଗୋଟେ ବିରାଟ ଏକ ସ୍ୱପ୍ନ ଦେଖିଲି।
ହେଁ?
ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଗୋଟେ ଧଳା କାର
ୟୁଟ୍ୟୁବରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର।
ଆମ ଯୋଉ ଧଳା ଗାଈଟା ଥିଲା, ତାକୁ ବିକି ଦେଇକି ଆମେ ଗୋଟେ ଜେସିବି କିଣି ଆଣିଛୁ। ସେ ଗାଁ ଗାଁ ସାରା ବୁଲି ଗଲା, ପୋଖରୀ ଖୋଳୁଛି।
My God.
ଦେଖ, ପାହାନ୍ତିଆ ସପନ କେବେ ମିଛ ହୁଏନି। ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ କରିବି, ତ ମୋତେ ଟିକେ ସପୋର୍ଟ କରିବ।
ନା, ଛି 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 ଛି, ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ଇରେ, ଆମ ଘରୁ କ'ଣ ଆଇନା ହଜିଗଲାଣି? ତେବେ ଆଉ ଆଇନା ତମ ମୁହଁ ଦେଖୁନ କି? ଆଉ ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି। ଏପଟ ସାଇଡ଼୍ ଦେଖିଲା ବେଳକୁ ଗୋଟେ କଞ୍ଚା ପିତା ଶୁଣି ଭଳିଆ ଦେଖାଯାଉଛି। ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ?
ହେ, ସେ ବେକାର କଥାବାର୍ତ୍ତା କର ନା। ୟୁଟ୍ୟୁବରେ ପୁଣି କେତେ ମାଇପ କରୁଛନ୍ତି ନା ନାଇଁ? ମୁଁ ଏକା କରିବି?
ଆରେ, ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ଟିକେ ରୁହ, ମୁଁ ଝରକାଟା ଦେଇନି, ମଶା ପଶି ଯାଉଛନ୍ତି। ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ସିଏ ସେ ତ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି। ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ ଉପରୁ ଯାଇ ଲାଇକ୍ ହେଇଯାଉ ଜଣାପଡ଼ୁନି। ଆଉ ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ, ଭିଡ଼ିଓ ତ ଭିଡ଼ିଓ, ୟୁଟ୍ୟୁବ ବି ମୋବାଇଲରୁ ଡିଲିଟ୍ ହେଇଯିବ।
ଏ କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ? କ'ଣ ବୋଲି ଭାବୁଛ କି ଆମକୁ? ନାରୀ ଦୁର୍ବଳ ନୁହେଁ, ନାରୀ ସର୍ବଳ ନୁହେଁ, ନାରୀ ପ୍ରବଳ ନୁହେଁ। ଓହୋ, ଏତେ ଲମ୍ବା ଡାଇଲଗ କହିବ ନାହିଁ। ଟୋଟାଲ ଉପରେ କହିବାକୁ ଗଲେ ନାରୀ ଜାଣିପାରୁଛ ତମେ କ'ଣ ବୋଲି ଭାବୁଛ କି ଆମକୁ? ନାରୀ ହିମାଳୟ ଉପରେ ଚଢ଼ିଲେଣି।
ନାରୀ ଯାଇ ହିମାଳୟ ଉପରେ ଚଢ଼ିଲି? କାଇଁ, ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢ଼ୁଥିଲା, ଓହ୍ଲେଇ ପାଇଲାନି, ସିଡ଼ି ନାଗିଲା।
ହେ, ସେ ବାଜେ କଥା ବନ୍ଦ କର। ନାରୀ ଆକାଶ ଚିରି ଯାଇ ମହା ଆକାଶରେ ପହଞ୍ଚିଲେଣି। ମୁଁ ଏ ଛୋଟିଆ ବ୍ଲଗ ଚ୍ୟାନେଲଟି କରିପାରିବି ନାହିଁ?
ଆରେ, ଯୋଉ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା, ତାଙ୍କ ପାଠ ଅଲଗା, ସାଠ ଅଲଗା। ଆରେ, ସେମାନେ ରକେଟ ସାଇନ୍ସ ପଢ଼ିକି ଯାଇ ମହାକାଶରେ ମାରିଛନ୍ତି। ଆଉ ତୋରି ଭଳିଆ ଅଙ୍ଗନବାଡ଼ିରେ ବି ତିନିଥର ଫେଲ୍। ଅଙ୍ଗନବାଡ଼ିରେ ଗୋଟେ ରୋଷେଇଆ ଚାକିରି ତାକୁ ହେଡମାଷ୍ଟର ମନା କରିଦେଲା, କହିଲା ଏଇଟା ଶଳାକୁ ଯଦି ରୋଷେଇଆ ରଖିବ, ପିଲା ଖାଇବେ କମ ଆଉ ମୁହଁ ଦେଖି ଡରିବେ ଅଧିକା।
ଅଙ୍ଗନବାଡ଼ିରେ ତିନିଥର
ଦେଖ, ମୁଁ ତୁମକୁ ବାରମ୍ବାର କହୁଛି, ତମ ମୁହଁଟି ବ୍ଲଗିଂ ପାଇଁ ଜମା ନୁହଁ। ତମେ ଗୋଟେ କାମ କର, ହଲିଉଡ଼ର ହରର ଫିଲ୍ମ ପାଇଁ ଟ୍ରାଏ କର।
ସେ ବାଜେ କଥାଟା ବନ୍ଦ କର। ମୋଠୁ କେତେ ଅସୁନ୍ଦରୀ ସ୍ତ୍ରୀ ଲୋକମାନେ ଭିଡ଼ିଓ କରୁଛନ୍ତି ନା ନାହିଁ? କାଲି ଗୋଟେ ରାତିରେ ଭିଡ଼ିଓ ଦେଖୁଥିଲି, ଗୋଟେ ମାଇକିନାର ଦାନ୍ତ ନାହିଁ, ସିଏ ଭିଡ଼ିଓ କରୁଛି। ତାର ଗୋଟେ ସବସ୍କ୍ରାଇବର ତଳେ କମେଣ୍ଟ କରୁଛି, ତ ମୁଁ ଗୋଟେ ଦାନ୍ତ ଡୋନେଟ୍ କରିବି।
ଆରେ ହଁ, ଗୋଟେ ଦାନ୍ତ ଡୋନେଟ୍ କରିହବ, କିନ୍ତୁ ଟୋଟାଲ ମୁହଁଟା କିଏ କାହାକୁ ଡୋନେଟ୍ କରିବ?
ପ୍ଲାଷ୍ଟିକ ସର୍ଜରୀ କରିଦବ।
ସବୁ କଥାରେ ପହଞ୍ଚ।
ଆଉ କମେଡ଼ିରେ ପଞ୍ଚ ନ ରହି କ'ଣ ଦେଶୀ କଦଳୀ ରହିବ?
କମେଡ଼ି ଚ୍ୟାନେଲ କ'ଣ? କମେଡ଼ି ଚ୍ୟାନେଲ ଏ ଦେଖ, ମୋର ବ୍ଲଗ ଷ୍ଟାର୍ଟ ହେଇଗଲାଣି। ଇଏ ମୋର ବ୍ଲଗ ଚ୍ୟାନେଲ।
ଓହୋ, କନସେପ୍ଟ ବ୍ଲଗ ଚ୍ୟାନେଲ, କିନ୍ତୁ ଚ୍ୟାନେଲଟା ହେଉଛି କମେଡ଼ି ଚ୍ୟାନେଲ।
ହେଇଗଲା
ଓହୋ, ମୋତେ କନଫ୍ୟୁଜ କର ନା। ଏଇଟା କମେଡ଼ି ଚ୍ୟାନେଲ ନା ବ୍ଲଗ ଚ୍ୟାନେଲ?
କିଏ ଜାଣିବା, ତମ ଚ୍ୟାନେଲ ତମେ ଜାଣୁଥିବ, ମୋତେ କ'ଣ ପଚାରୁଛ?
ତମେ ପା କହିଲ ତମ ଚ୍ୟାନେଲ ବୋଲି।
ଆଉ ତମେ ପା ଏବେ କହୁଥିଲ ତମ ଚ୍ୟାନେଲ ବ୍ଲଗ କରିବ ବୋଲି।
ତମେ ତା କହିଲ ତମ ଚ୍ୟାନେଲ।
ତମେ ବା କହୁଥିଲ ସେ ଚ୍ୟାନେଲ ବୋଲି।
ତମେ କହିଲ ତମ ଚ୍ୟାନେଲ।
ଆରେ, ସେପଟେ ତ ଯାଇଥିଲ, ତମେ କହୁଛ ତମ ଚ୍ୟାନେଲ।
ତମେ ଏଇଠି କହିଲ, ତମେ କହିଲ ତମ
ତମେ ବଜାତି ମାଇକିନିଆ।
ଏ ନଈର
ନାଇଁ, ମତେ ମାର ନା, ମୁଁ ବି ଯନ୍ତ୍ରଣା ସହିପାରୁନି। ମୁଁ ତମକୁ ଫୁଲ୍ ସପୋର୍ଟ କରିବି।
ମୁଁ ତମର କ'ଣ ମନେ ପଡ଼ୁନି, ମୁଁ ତମକୁ ପୁରା ଭିଡ଼ିଓ କ୍ୟାମେରା ଧରିବି, ଏଡ଼ିଟିଂ କରିବି, ଟୋଟାଲି ସପୋର୍ଟ କରିବି। ମତେ ଆଉ ମାର।
ମାଡ଼ ଖାଇ ବୁଦ୍ଧି ଉଠିଗଲା।
ଆରେ, ତମେ ତ ସେତେବେଳୁ ସେଇ କଥା କହୁଥିଲେ, ଦି ତିନିଟା ବ୍ଲଗ ସରନ୍ତାଣି।
ସେଇଆ।
Let's start Kalthum. Let's and start and go and play.
Let's start
Let's get it tomorrow. Don't miss it. Let me squeeze it.
କି ଇଂଲିଶରେ ବୁଝିହଉନି ଇଂଲିଶ ଗୁଡ଼ା।
ହ୍ୟାଲୋ ହ୍ୟାଲୋ, ଏ ମୋ ଘର ବାଲି ଗଲୁ।
Hello friends, hello friends, ମୁଁ କହୁନଥିଲି ସ୍ୱାମୀ ମୋର ଲେଟ୍ରେ ଦେଖନ୍ତୁ,
ମସ୍ତ ଦେଖାଯାଉଛି।
ରାତି ଅଧ ଯାଏ ପରିଶ୍ରମ କରିବେ, ସକାଳ 8ଟା ଯାକେ ପେଟେକି ଶୋଇବେ।
ଇଏ କ'ଣ?
ଆରେ, ବ୍ଲଗ ପରା। କାଲି କହିଥିଲ, ଭୁଲିଗଲେ ପରା। ଏଡିଟିଂ ଦାୟିତ୍ୱ ତ ଆମର।
ଏମିତି ସବୁ ବ୍ଲଗିଂ ହଇ? ଆରେ, କୁଆଡ଼େ ବୁଲିବାକୁ ଗଲ କି କ'ଣ କିଣାକିଣି କଲ କି କ'ଣ ଗୋଟେ ଭଲ ଜିନିଷ ରୋଷେଇବାସ କଲ, ତାକୁ ବ୍ଲଗ୍ କରନ୍ତି। ଆଉ ସ୍ୱାମୀ ଏଠି ନଙ୍ଗଳା ମଙ୍ଗଳା ହେଇ ଶୋଇଛି, ଉଠି ନାହିଁ, ତାକୁ କ୍ୟାମେରା ଦେଖିକି ବ୍ଲଗ୍ ଚଲେଇଛ ତମେ।
ଓହୋ, ରୋଷେଇବାସ କରି ବ୍ଲଗ କରିବା। କ'ଣ ରୋଷେଇ କରିବା କ'ଣ? ଏ, ମ୍ୟାଗି କରିଦେବା କି?
ଆରେ, ମ୍ୟାଗି ତ 2 ମିନିଟ୍ରେ ସରିଯିବ। 2 ମିନିଟିଆ ବ୍ଲଗ୍ କରିବ କାହିଁ? କାହିଁ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କାହିଁ ନ କରିଦେବ?
ତାହେଲେ କ'ଣ କରିବା, କ'ଣ କରିବା? ହେ, ଗରମ ପାଣି ରୋଷେଇ କରିଦେବା କି?
ଗରମ ପାଣି ବା ଆମ ପୁରୁଣା ଭିଡ଼ିଓ।
ଗରମ ପାଣି ରୋଷେଇ ଆରଥର ହେଇଥିଲା।
ଆଉ ତାହେଲେ ଥଣ୍ଡା ପାଣି କରିଦେବା।
ଆଉ ପାଣି ତ ତା ମା ପେଟରୁ ଥଣ୍ଡା, ତମେ ଆଉ ପୁଣି ଅଧିକାଟା କାମ କରିବ।
ଓହୋ, ତାହେଲେ ଆଉ କ'ଣ କରିବା?
କେ ଜାଣିବା, ତମ ଚ୍ୟାନେଲ ତମେ କ'ଣ କରିବ ଜାଣିଥାଅ, ମୋତେ କାହିଁ ପଚାରୁଛ? ତମ ତ କାଡ଼ା ପାଇବନି, କାହିଁ ଚ୍ୟାନେଲ ଖୋଲି ଦଉଥିଲ? ଏ ଇଏ କରିଦେଲା, ସିଏ କରିଦେଲା, ସିଏ ଏମିତି ଖୋଲି ପକେଇଲା, ସିଏ ଏମିତି ଖୋଲିଦେଲା। ଆରେ, ବଗର ଦମ ଅଛି, ସିଏ ମାଛ ଖାଇବ। ତାହେଲେ କ'ଣ କାଉ ମାଛ ଖାଇବ? କାଉ ଘୁଅ ଖାଇବ?
କ'ଣ କ'ଣ? ତାମାନେ ତମେ କହୁଛ ମୁଁ କାଉ, ମୁଁ ଘୁଅ ଖାଇବି?
କାଇଁ, ମୁଁ ତ ସେ କଥା କହିନି। ତମେ ରୋଷେଇବାସ କରି ଖାଅ, କିଏ ମନା କରୁଛି?
ରୋଷେଇବାସ କରି ଖାଅ ନା।
କ'ଣ କରିବି, କ'ଣ କରିବି? ଏମିତି ଗୋଟେ ରୋଷେଇ କରି ଯେମିତି ମିଲିୟନ ଭ୍ୟୁ ଅଧା ହେଇପଡ଼ିବ। ଆଜି ମୁଁ କରିବି ଆଳୁ ପରଟା।
ହେଇ ପଡ଼ିବ।
ଆରେ, କରିବ ଯଦି ଆଳୁ କରିବ, ନହେଲେ ପରଟା କରିବ। ଦୁଇଟାକ ମିଶେଇ କରିବ, କ'ଣ ଭଲ ଲାଗିବ?
ହେ ଭଗବାନ, ତୁମେ ମଣିଷ ନା ବଣ ମଣିଷ ବା? ଇରା ଆଳୁ ପରଟା କ'ଣ ଜାଣିନ?
କ'ଣ ସେଟା କ'ଣ?
ଆରେ, ସେ ଗୋଟେ ଡିସ୍, ଗୋଟେ ଆଇଟମ୍।
କ'ଣ ତମଠୁ ଆହୁରି ଭଲ ଆଇଟମ୍?
ହେ, ଅଭଦ୍ର ଭଳିଆ କଥାବାର୍ତ୍ତା କର ନା। ଆଇଟମ୍, ଆଇଟମ୍ ମାନେ ଡିସ୍, ଡିସ୍ ମାନେ ଗେହୁଁକା ଫେସା ହେଇକି ଅଟା ହେଇକି ପରଟା।
ଗେହୁକା ଆସା।
ଏମିତି ମୁଁ ଆଳୁ ପରଟା ବନେଇବି, ପାଟିରୁ ଛାଡ଼ିବନି।
ମାନେ କ'ଣ ପାଣିରେ ଧୋଇ ପକେଇଲେ ବି ଛାଡ଼ିବନି, ସେମିତି ଲାଗି ରହିବ?
ନାଇଁ ନାଇଁ, ଆରେ ମୁଁ ଟେଷ୍ଟ କଥା କହୁଛି।
ଏମିତି କଥା? ଯଦି ଏତେ ବଢ଼ିଆ ରୋଷେଇ କରିବ, ଏକା ଖାଇଲେ ପାପ ଲାଗିବ। ତମେ ଗୋଟେ କାମ କର, ଯାଅ ରୋଷେଇବାସରେ ଲାଗି ପଡ଼। ମୁଁ ଯାଉଛି ଦୁଇ ଚାରି ଜଣ ସାଙ୍ଗ ପିଲାଙ୍କୁ ଡାକି ଆଣି, ସାଙ୍ଗ ହିଁ ବସିକି ଖାଇଲେ ଭିଡ଼ିଓଟା ଆଟ୍ରାକ୍ଟିଭ୍ ଲାଗିବ, ତା ସାଙ୍ଗକୁ ଭିଉ ବି ଗଦା ହେଇପଡ଼ିବ। ଏମିତି ଏମିତି ଯାଅ ଯାଅ, କାମରେ ଲାଗିଯାଅ ଆଉ ଇଏ କର।
ହୁଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ଗାଇଜ୍ ମାନଙ୍କୁ ଜଣେଇବି। Hello guys, let's go to ରୋଷେଇ ଘର।
Hello guys.
ଦେଖେଇବି, let's go.
Let's go.
ଆରେ, କୁଆଡ଼େ ଗଲ? ଜଲ୍ଦି ଆଣ। ଆରେ, ଏଠି ପୁରା ସାଙ୍ଗସାଥି ଖାଇବେ ବୋଲି ନାଳ ଭାଇ ନାହରା ହିଁ ପଇଲେଇଁ। ତମେ ଆଉ ଏତେ ଲେଟ୍।
ଗୋଡ଼ାଙ୍କ ଏକ୍ସପ୍ରେସନ ଟିକେ ଦେଖ।
ଖାଇଲ?
ଆରେ, ତମେ ଆସି ବସିଗଲନି?
ଆଳୁ।
ହୟୋ, ତମର ସେଟା ମୁଣ୍ଡ ନା ପେଜ ତୋରାଣୀ କୁଣ୍ଡ? କୋଉଠି କହିଲ? ସେଇଠି ବା। ତମେ ବା ଆଳୁ ପରଟା କହିଲ, ମୁଁ ପାଞ୍ଚ ଲୋକଙ୍କୁ ଡାକିଲି। ଏ ଢେବା ଆଳୁ ଗୁଡ଼ା କ'ଣ ଥୋଇ ନେଇଯାଉଛ?
ତମେ ଆଳୁ ଖାଉଥାଉ, ମୁଁ ପରଟା ନେଇ ଯାଉଛି।
ତରବର ହୋଇ କାହିଁକି ଯାଉଛୁ? ମାର ଟିକେ ବ୍ରେକ୍ ନାନୀ, ଦେଖ ଛେନା କେକ୍, ତାୱା ଗରମ ରୁଟି ସେ।
ଭାଇ, ଫୋପାଡୁଛୁ ପକେଇ।
ସେ।
ଭାଇମାନେ, କେହି ଖରାପ ଭାବିବ ନାହିଁ। ଆଳୁ ପରଟାରେ ଆଳୁଟା ଭିତରେ ରହି ତମ ଭାଉଜ ଟିକେ ତରତରିଆ କରି ଆଳୁଟା ବାହାରେ ଛାଡ଼ି ଦେଇ।
ବାହାର ଛାଡ଼ି ଦେଇଛନ୍ତି।
କ'ଣ କରିବା, ଡାକିଛି ତ, ଖାଅ, ହାତ ଚଲାଅ।
ଖାଇଯା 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 ଖାଇଯା, ଖାଇଯା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଆରେ, ଆଉ କ'ଣ ଲାଗିବ? ଆଳୁ ଲାଗିବ ନା ପରଟା ଲାଗିବ?
ନାଇଁ ନାଇଁ ଭାଉଜ, ଆଉ ଆଳୁ କି ପରଟା କିଛି ଦରକାର ନାହିଁ। ଲଙ୍କା କି ଲେମ୍ବୁ ଟିକେ ହେଲେ ଏଇ ଖଣ୍ଡ କିନ୍ତୁ ପେଟକୁ ପଳାନ୍ତା।
ଏଥିରେ ବେଲିବା କେତେ ସହଜ! ପରଟା ହେଇଗଲା 2-4 ମିନିଟ୍ରେ।
ବା ଭାଉଜ, ବର୍ବାଦ କରିଦେଲ।
ଆରେ, ଯେତେ ହେଲେ ମୋରି ବଜାତି ମାଇକିନିଆ। ନା ନା, ମୁଁ କହୁ କହୁ କହିଦେଲି। ଏଇଟା କିନ୍ତୁ ତମ ବ୍ଲଗ୍ରେ ପଡ଼ିବନି, ମୁଁ ଏଇଟାକୁ ଏଡ଼ିଟ୍ କରିଦେବି। ଆରେ ଆରେ ଆରେ, ଭାଇମାନେ ଶୁଣ, ଆଉ କେତେବେଳେ ଫାଙ୍କା ପାଇଲେ ଆସିବ।
ଆଉ ଭାଇ
ସେ କ'ଣ କହୁଥିଲା, ଗରମ ପାଣି ମିଶିକି ତମକୁ ପିଆଇବ କି ତମକୁ ଛାଟିବ ମୁଁ ଜାଣିନାହିଁ, କିନ୍ତୁ ଆସିବ ସମୟ ପାଇଲେ। ଆରେ ଆରେ ସବିତା, ଇଏ ପରଟାଟା କୋଉ ଭାଗ ମାପ ଦେଲ କି ହୋ? ମୋ ପେଟ ଆଉ ରକ୍ଷା ଥୁଆ ନାହିଁ। ମୁଁ ଯାଇ ଟିକେ ଝାଡ଼ା ଆସେ।
ପେଟ ତାର କାଟିଲାଣି।
ଏ ତମେ ହଗି ଦେଇ ପଳେଇ ଲାଟ୍ରିନରେ ପାଣି ମାଇଲନି ତ?
ଝାଡ଼ା ହେଲାଣି ତାର।
କାଇଁ, ମୁଁ ତ ଭଲ କି ପାଣି ମାରିଛି। ରୁହ ରୁହ ରୁହ, ମୁଁ ପାଣି ମାଇଲି କି ନ ମାଇଲି ତମେ କେମିତି ଜାଣିଲ?
ନାଇଁ ନାଇଁ, କିଛି ନାହିଁ, ମୁଁ ସେ ସ୍କାଲାଇଟ୍ ପଟେ ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେଇଛି।
ହାଲୋ ହେ ମୋ ଘର ବାଲି, ଲାଜ ସରମ ଗଲୁ ତୁ ଭୁଲି, ମୋ ଛାତି ଉଠୁଛି ପଡୁଛି ଖାଲି।
ଭଗବାନ!
ତମେ ଯେଉଁ ଷ୍ଟାଇଲରେ ଲାଟ୍ରିନ୍ଟି କରୁଥିଲ, ଯଦି ଭିଡ଼ିଓଟି ମୋ ଚ୍ୟାନେଲରେ ପଡ଼ିଯିବ, ମିଲିୟନ ଭ୍ୟୁ ଥୁଆ।
ଜାତି ମାଇକିନିଆ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ ଅଜାଗାରେ ଭିଡ଼ିଓ କରିଦେଇଥିଲି। ମୋ ସ୍ୱାମୀ ମୋତେ ଗୋଡ଼ଉଛନ୍ତି ବାଡ଼ିବା ପାଇଁ। ଦେଖିବା ସେ ମୋତେ ଧରି ପାରୁଛନ୍ତି କି ନାହିଁ। ସେ ମୋତେ ଗୋଡ଼ଉଛନ୍ତି।
ଦେଖନ୍ତୁ, ମତେ ଧରି ପାରୁଛନ୍ତି।
ଧରୁଛନ୍ତି କି ଉପମାନ ହେଇଯାଉଛନ୍ତି। ପଡ଼ିଗଲି ହେ।
ପଡ଼ିଗଲା।
ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୋ ପାଇଁ କି ଛଟପଟ ଯେତେ ଛଟକା, ଆରେ ପିଲା ବୁଢା ଧାଙ୍ଗେରା ଟୋକା, ମୁଁ କଞ୍ଚା ଲଙ୍କା, ମୁଁ କଞ୍ଚା ଲଙ୍କା।
ସବିତା, ସବିତା, କ'ଣ କିଛି ଆକ୍ସନ୍ ନାହିଁ ନା ରିଆକ୍ସନ୍ ନାହିଁ କି ରିଫ୍ଲେକ୍ସନ୍ ନାହିଁ? ସବିତା, କ'ଣ ବା କିଛି କୁହା କ'ଣ?
ହାଲୋ ହାଲୋ ହେ ମୋ ଘର ବାଲି, ଲାଜ ସରମ ଗଲୁ ତୁ ଭୁଲି, ମୋ ଛାତି ଉଠୁଛି ପଡୁଛି ଖାଲି।
ଏଟା ମଣିଷଟା ନା ମାଙ୍କଡ଼ା ପଥରଟା? ଆଉ ତ ମୁହଁକୁ ଟିକେ ଲଜ୍ଜାଶରମ ଅଛି ନା ନାହିଁ? ଏ ବେଡରୁମ୍ ଭିତରେ କମ୍ବଳ ତଳେ ମୋବାଇଲ ଚାଲୁ କରି କିଏ ରଖି?
ଓହୋ, ତମକୁ ମୁଁ ଅଟକେଇଛି? ତମେ କ'ଣ କରିବା କଥା କରୁନ, ତା ଭିତରେ ମୁଁ ଛୋଟିଆ ବ୍ଲଗ୍ଟେ କରିଦେଉଛି।
ତମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ?
ତାକୁ ବି ଭିଡ଼ିଓ କରି
ଭୂତ ପଇଛି ଭୂତ। ଚାଲ ଯିବା ସେ ମନ୍ଦିର ଆଡ଼କୁ ଟିକେ, ତମ ବୁଲି ଆଣିଲେ ଟିକେ ଭଲ ଲାଗିବ, ଟିକେ ମୁଣ୍ଡରେ ବୁଦ୍ଧି ପଶିବ, ଠାକୁର ଟିକେ ବୁଦ୍ଧି ସୁଦ୍ଧି ଦେବେ।
ହଁ, ବଢ଼ିଆ ହବ, ବଢ଼ିଆ ହବ। ଠାକୁର ଦର୍ଶନ ସାଙ୍ଗରେ ମୋର ଦୁଇଟା ବ୍ଲଗ୍ ଭିଡ଼ିଓ ବି ହେଇଯିବ।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର ଗାଁ, ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା, ଚାଲ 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 ସୁନା।
ଓହୋ, ସେଗୁଡ଼ା ଟିକେ ବନ୍ଦ କର।
ଓ ହେଇ ଦେଖ, ତମେ ଚିଡ଼ଚିଡ଼ି ହଉଥିଲ, ଗୋଟାଏ ଦୁଇଟା ଭିଡ଼ିଓ ପଡ଼ିଛି କି ନାହିଁ, ଲୋକ ଡାକିଲେଣି ସେଲ୍ଫି ପାଇଁ।
ଗୋଟେ ଭିଡ଼ିଓରେ ଫେମସ୍ ହେଇଗଲା।
କ'ଣ ହେଲା ଭାଇ? ମ୍ୟାଡ଼ାମଙ୍କ ସାଙ୍ଗରେ ସେଲ୍ଫି ନେବ?
ହେ, ଆମେ କାହିଁ ତା ସାଙ୍ଗରେ ଫଟୋ ଉଠେଇବୁ? ଆମେ ମନ୍ଦିର ଫଟୋ ଉଠଉଥିଲୁ, ସେ ଫ୍ରେମ୍ ମଝିରେ ଆଉଛି। ହେଇ, ସାଇଡ୍।
କି ଇନସଲ୍ଟ!
ମୁଁ ତମକୁ କ'ଣ କହୁଥିଲି? ତମ ମୁହଁଟା ବ୍ଲଗିଂ ପାଇଁ ଜମା ବି ସୁଟ୍ କରୁନାହିଁ। ତମେ ଗୋଟେ କାମ କର, ହଲିଉଡ଼ ହରର ଫିଲ୍ମ ପାଇଁ ଟ୍ରାଏ କର, ଲିଡ୍ ରୋଲ୍ ପାଇଯିବ।
ହଁ, ରୁହ, ଆରେ ଗୋଟେ ଫୋନ୍ ଅଛି, ଅବେଳାରେ କିଏ ଫୋନ୍ କରୁଛି? ହ୍ୟାଲୋ, ହଁ, କାଲି ଆସୁଛ? ହଉ, ଆସ ଆସ ଆସ, ହଁ।
ଆରେ କିଏ?
ମାମୁଁ ଫୋନ୍ କରିଥିଲେ।
ତମେ କାହିଁ ଏତେ କୁଲୁ କୁଲୁ ପାଉଛ?
କାଲି ସେ ଆମ ଘରକୁ ଆଉଛନ୍ତି। ଯାଉ, ମୋର ଦୁଇଟା ବ୍ଲଗ୍ ଭିଡ଼ିଓ ହେଇଯିବ ଆଉ।
ବ୍ଲଗର ମାନେ ବନ୍ଧୁବାନ୍ଧବ ଭାରି ପ୍ରିୟ, କାରଣ ବ୍ଲଗ କରିବେ ନା।
କ'ଣ ଆଉ ଥରେ ଗପି ଯାଉଛ? ନାରୀ ଦୁର୍ବଳ ନୁହେଁ, ନାରୀ ସବଳ ନୁହେଁ, ନାରୀ ପ୍ରବଳ ନୁହେଁ। ଓହୋ, ଟୋଟାଲି ମୋଟା ଭାବିବାକୁ ଗଲେ ନାରୀ କିଛି ନୁହେଁ, ମୋଟା ଭାବିବାକୁ ଗଲେ ନାରୀ କିଛି ନୁହେଁ।
ଟିକେ ରହିଥା ଭାଇମାନେ, ଆଉ କେତେବେଳେ ଆସିବ? କଣ କହୁଛ?
ପଇସା। ଆରେ ତାହେଲେ ଭାଇ ଭଉଣୀମାନେ, କେମିତି ଲାଗିଲା ଭିଡ଼ିଓଟା? ମୋତେ ତ ବହୁତ ହି ମଜା ଲାଗିଲା, କାହିଁକି ନା ଏଇଟା କାଫି ବେଶୀ ରିଲେଟେବଲ୍, ଯୋଉଟାକି ନର୍ମାଲି ବ୍ଲଗର ମାନଙ୍କର ଲାଇଫରେ ଯେଉଁ ଷ୍ଟ୍ରଗଲଟା ହୁଏ, ତା ସହିତ କାଫି ରିଲେଟେବଲ୍। ଆଉ ଯଦି ଅରିଜିନାଲ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ତାଙ୍କ ଚ୍ୟାନେଲରେ ଯାଇକି ଦେଖିପାରିବେ। ଯେ ବ୍ଲଗର ଯେଉଁମାନେ ଅଛନ୍ତି, ତାଙ୍କ ଲାଇଫରେ ଏଇ ଟାଇପ୍ର ଷ୍ଟ୍ରଗଲ୍ ହେଉଥିବ, ସେ ଏଇ ଟାଇପ୍ର ଆଟିଟ୍ୟୁଡ଼ ଦେଖାଉଥିବେ, ଯେଉଁଟାକି କମେଡ଼ି ମାଧ୍ୟମରେ ସେ ଗୋଟେ ଏଇଟାକୁ ମେସେଜ ପ୍ରଦାନ କରିଛନ୍ତି ଯେ ସମସ୍ତେ ସବୁ କାମଟା କରିପାରିବେନି ବା ଏଇ ଟାଇପ୍ର କାମ କରି ଘରେ ଏଇ ଟାଇପ୍ର ଡିଷ୍ଟର୍ବାନ୍ସ ହେଇପାରେ। ତ ଯାହା ବି ହଉ, ବହୁତ ଏଣ୍ଟରଟେନିଂ ଥିଲା।